ମୁଁ ଯେତେବେଳେ ଘରୁ ବାହାରିଲି, ଏଇ ଗଛ ଉପରେ ଚଢ଼େଇ ଗୁଡ଼ା ବୋବେଇଲେ। ଆଉ ଏଇ ଘରେ ଏଇ କାର୍ ତଳେ ଦୁଇଟା କୁକୁର ଥିଲେ, କୁକୁର ଆସିକି ଭୋକେଇଲେ, ସେଇଆଡ଼ୁ କୁକୁର ଗୁଡ଼ା ସବୁ ଆସିଲେ। ଆଉ ସବୁ ଏଇଠୁ ବାହାରିଲା, ସେ ସ୍କୁଲ ପାଖ ଚାଲିଗଲା। ସ୍କୁଲ ଫାଷ୍ଟ ଆଟେମ୍ପ୍ଟ ନେଲା, ଗେଟ୍ଟା ଅଛି, ଫାଷ୍ଟ ଆଟେମ୍ପ୍ଟ ନେଲା, ଉଠି ପାରିଲାନି, ତାପରେ ଡିଆଁ ମାରିକି ପଳେଇଲା। ଆଉ କ'ଣ, ଆଉ ଇଏ ପ୍ରାୟ 5 ଫୁଟ ଲମ୍ବ ହେବ, ଉଚ୍ଚତା ସେଇ 2.5 ଫୁଟ ଖଣ୍ଡେ ହେବ।
କେତେବେଳେ ଦେଖିଲେ?
ଏଇ କେତେ ହେବ, 6:45 ଖଣ୍ଡେ ହେବ, 6:45।
ବାଘ ବୋଲି କାହିଁ ଭାବୁଛ?
ବାଘ ମାନେ ସେ ହଳଦିଆ ଉପରେ କଳାର ଡଟ୍ ଅଛି।
ପୁରା କନଫର୍ମ ବାଘ?
ହଁ, କଳା ଉପରେ ଡଟ୍ ଅଛି, ଏଇ ଯେଉଁ ହଳଦିଆ କଲର୍ ଉପରେ ଡଟ୍ ଅଛି। ଆଉ ଲମ୍ବା ଏତେ ବଡ଼, ଆଉ କୁକୁର ଡବଲ୍ ହେବ, ଏତେ ଓସାର, ଆଉ କ'ଣ। ଆଉ ସେ ଯେଉଁ ବଣ ବିଲେଇ କଟାସ ସେଗୁଡ଼ାକ ନୁହେଁ, ସେଗୁଡ଼ାକ ତ ଛୋଟ ଛୋଟ ଇଏ। ଆଉ
ଏଇ ଏରିଆରେ କେବେ ବୁଲୁଥିଲା ନା ଫାଷ୍ଟ ଆପଣ?
ଫାଷ୍ଟ ଦେଖିଲି, ମୁଁ ଫାଷ୍ଟ ଦେଖିଲି।
ବିଶ୍ୱାସ ହେଉଛି?
ହଁ, ବିଶ୍ୱାସ ଦିଅ। କୁକୁର 8 10ଟା ଗୋଡ଼େଇଲେ, ଆଉ ତାପରେ ଚଢ଼େଇ ଇଏ, ମୁଁ ଭାବିଲି ସାପ ଇଏ ଉପରକୁ ଚାହୁଁଛି, କିନ୍ତୁ ତଳକୁ ବାହାରିଲା, ଏଇଟା ଆସିଲା, ଗଲା। ସେ କଲରାପତ୍ରିଆ ବାଘ ହେଇଛି, ଏଇ ଯେଉଁ ହଁ, କଲରାପତ୍ରିଆ ବାଘ ହେଇଥିବ। ଆଉ ହଁ, ଆଉ ମଇଳା ତା କଲର୍ଟା ମାନେ ପରିଷ୍କାର ନୁହେଁ, ହଳଦିଆଟା କିନ୍ତୁ ଅପରିଷ୍କାର ହେଇଛି, ଆଉ କ'ଣ ଇଏ ହେଇଛି। ହଁ।
ସକାଳୁ ଖବର ପାଇଲୁ ବାରିପଦା ଟାଉନ୍ ଭିତରକୁ ଭଞ୍ଜପୁର ଏରିଆ, ଏ ବାଘ ଘର ଏରିଆକୁ ଗୋଟେ ଲିଓପାର୍ଡ଼ ଏଣ୍ଟର କରିଛି ବୋଲିକି ଖବର ପାଇଲୁ। ଆମେ ଜାଗାଟାକୁ ବି ଲୋକେଟ୍ କରିଲୁଣି। ସେ ଗୋଟେ ସ୍କୁଲ ଅଛି, ତାର କାନ୍ଥ ଡେଇଁକି ଦେଖିବାର ନଜିର ରହିଛି, କେତେ ମାନେ ସିନିୟର ସିଟିଜେନ୍ ଦେଖିଛନ୍ତି। ଆମେ ବର୍ତ୍ତମାନ ଷ୍ଟାଫ୍କୁ ଆଲର୍ଟ କରିଦେଇଛୁ। ଆମର ଦୁଇଟା ରକ୍ଷକ ଗାଡ଼ି with rescue team, tranquilizing team ମଧ୍ୟ ପହଞ୍ଚିଗଲେଣି ଘଟଣାସ୍ଥଳରେ। ଆଉ ଘଟଣାସ୍ଥଳରେ ବନଖଣ୍ଡ ଅଧିକାରୀ ଭାବରେ ମୁଁ ମଧ୍ୟ ଅଛି, ତଦାରଖ କରୁଛି। କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ସଫିସିଏଣ୍ଟ ଷ୍ଟାଫ୍ ଆମ ପାଖରେ ଅଛନ୍ତି। ଆମେ ସୁବିଧା ସୁଯୋଗ ଦେଖିକି ଷ୍ଟେପ୍ ନେବୁ, ଯେମିତିକି ପବ୍ଲିକର ମଧ୍ୟ ଅସୁବିଧା ହେବନି ଆଉ ଲିଓପାର୍ଡ଼ର ବି ସଠିକ୍ କିଭଳି ରେସ୍କ୍ୟୁ ହେବ ତାର ବ୍ୟବସ୍ଥା ଆମେ କରିବୁ।
କାଲି ଲିଓପାର୍ଡ କୋଉଠି ଟ୍ରାକିଂ ବେଳେ?
କାଲି ଜଗନ୍ନାଥପୁର ଏରିଆରେ ମୁଁ ରାତ୍ର 1:30 ପର୍ଯ୍ୟନ୍ତ ମୁଁ ମାନେ ପେଟ୍ରୋଲିଂରେ ଥିଲି। ସେଠି ଆମେ ଷ୍ଟାଫ୍କୁ ଅନୁଧ୍ୟାନ କରିବା ପାଇଁ ରଖିଥିଲୁ, ମନିଟରିଂ କରିଥିଲୁ, କିନ୍ତୁ ସେଇ ଜାଗା ଆମେ ତନ୍ନ ତନ୍ନ କରିକି ରାତିରେ ଆମେ ଇଏ କରିଥିଲୁ, ଆମେ କୌଣସି ଖବର ପାଇନଥିଲୁ। ଆଉ ବର୍ତ୍ତମାନ ସକାଳୁ ଆମେ ପାଇଲୁ ଯେ ଟାଉନ୍ ଭିତରକୁ ଏଣ୍ଟର କରିଛି ବୋଲିକି। ବୋଧେ ବାଘଟି ବିବ୍ରତ ହେଇକି ସେ ସହରାଭିମୁଖୀ ହେଇଛି। ତାକୁ ଆମେ ଟିକେ ଲୋକଙ୍କର ସହଯୋଗ ବର୍ତ୍ତମାନ ସମୟରେ ଆମକୁ ଦରକାର, ନିହାତି ଆବଶ୍ୟକ। ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ସେ ଆମକୁ କୋଅପରେଟ୍ କରନ୍ତୁ ଆଉ ଏ ଜାଗାକୁ ବହୁତ ମାନେ ଗହଳି ମୁକ୍ତ ବା ଶୂନ୍ୟ କରନ୍ତୁ, ଲୋକ ଶୂନ୍ୟ କରନ୍ତୁ, ତ so that we can take proper action at proper time.